ଗୋବରୀ ନଦୀରେ ବିଜୁ ସେତୁ ନିର୍ମାଣ କାର୍ଯ୍ୟ ଠିକଣା ଭାବରେ ହେଉନଥିବା ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଦଶିପୁର ପଞ୍ଚାୟତର ଗୋବରୀ ନଦୀ ଉପରେ 2015 ମସିହାରେ ବିଜୁ ସେତୁ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ନିର୍ମାଣ କାର୍ଯ୍ୟ ଶେଷ ହୋଇନାହିଁ। କିନ୍ତୁ ଏ ଅଞ୍ଚଳର ପାଖାପାଖି 5ଟି ପଞ୍ଚାୟତର ଜନସାଧାରଣମାନେ, ସ୍କୁଲ ଓ କଲେଜର ଛାତ୍ରଛାତ୍ରୀ ଏହି ବିଜୁ ସେତୁ ଉପରେ ନିର୍ଭର କରୁଥିବା ବେଳେ ଠିକାଦାର ସେତୁର ନିର୍ମାଣ କାର୍ଯ୍ୟକୁ ଠିକଣା ଢଙ୍ଗରେ କରୁନଥିବା ଅଭିଯୋଗ ଆଣିଛନ୍ତି ଦଶିପୁର ପଞ୍ଚାୟତବାସୀ। କିନ୍ତୁ ବାସ୍ତବ କ୍ଷେତ୍ରରେ ଦେଖିବାକୁ ଗଲେ ଠିକାଦାରମାନେ ଦୀର୍ଘ ଦିନ ଧରି ନିର୍ମାଣ କାର୍ଯ୍ୟକୁ ମନ୍ଥର ଗତିରେ କରି ସରକାରୀ କଳକୁ ହାତଗୁଞ୍ଜା ଦେଇ ଠିକାଦାରମାନେ ମାଲାମାଲ ହେଉଥିବା ବେଳେ ସାଧାରଣ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ଦଶିପୁର ପଞ୍ଚାୟତବାସୀ ବାରମ୍ବାର ସ୍ଥାନୀୟ ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ଆଖିଦୃଶିଆ ପଦକ୍ଷେପ ନେଇନଥିବା ବୋଲି ମତ ଦେଇଛନ୍ତି ଯାହା ସ୍ଥାନୀୟ ଜନସାଧାରଣମାନେ। ପରିତାପର ବିଷୟ ଏହିକି ଯେ ରାଜ୍ୟ ସରକାରଙ୍କ ବିଭିନ୍ନ ପ୍ରକାର ଲୋକାଭିମୁଖୀ ବଡ଼ ବଡ଼ ଯୋଜନା ଆରମ୍ଭ କରିଥିଲେ ମଧ୍ୟ ସାଧାରଣ ଲୋକମାନଙ୍କ ପାଖରେ ପହଞ୍ଚିଲା ବେଳକୁ ଫଳ ଶୂନ ହେଉଥିବା ଦେଖିବାକୁ ମିଳୁଛି। ପ୍ରତ୍ୟେକ ବର୍ଷ ସ୍ଥାନୀୟ ଜନପ୍ରତିନିଧିମାନେ ବହୁ ସଂଖ୍ୟାରେ ବହୁମୁଖୀ ଯୋଜନା ଫଳକ ସ୍ଥାପନ କରି ନିର୍ମାଣ ପାଇଁ ଅନୁମତି ଦେଇଥିଲେ ମଧ୍ୟ ଠିକାଦାରମାନେ କାର୍ଯ୍ୟ ଆରମ୍ଭ କରିବା ପାଇଁ ବର୍ଷ ବର୍ଷ ଧରି ମନ୍ଥର ଗତିରେ କାର୍ଯ୍ୟ କରୁଛନ୍ତି। ଏହିଭଳି ନିର୍ମାଣ କାର୍ଯ୍ୟ ଯଦି ଚାଲୁ ରହେ, ତେବେ ଆଗାମୀ ଦିନରେ ସାଧାରଣ ଲୋକମାନେ ଆନ୍ଦୋଳନ କରିବା ପାଇଁ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ଅରୁଣ ମହାପାତ୍ରଙ୍କ ରିପୋର୍ଟ, STV Odia news.
ଆମର ଅଭିଯୋଗର କାରଣ ହେଉଛି, ଦୀର୍ଘ ଦିନ ଧରି ନଦୀର ଚଉଡ଼ାଟା ପ୍ରାୟ 15 ଫୁଟ ହେବ। କାମ ଚାଲିଲାଣି ପ୍ରାୟ ଆସିକି 3-4 ବର୍ଷରୁ ଉର୍ଦ୍ଧ୍ୱ ହେଇଯିବ, କିନ୍ତୁ ଏପର୍ଯ୍ୟନ୍ତ କାମ କମ୍ପ୍ଲିଟ୍ ହେଇପାରୁନି। ଯେଉଁ ସେତୁ ଉପରେ ନିର୍ଭର କରୁଛନ୍ତି 5-6 ଖଣ୍ଡ ଗ୍ରାମର ଲୋକ, ତା ସତ୍ତ୍ୱେ ବି ସେ କଣ୍ଟ୍ରାକ୍ଟର କାହା ଜରିଆରେ ଏମିତି ମାନେ କାମ କରୁଛି, ଯେଉଁଟାକି ମାନେ ଆମର ଭରସା ନାହିଁ। କିଛି ଦିନ ପରେ ବି ଏ ପୋଲ ଭୁଶୁଡ଼ି ପଡ଼ିବାର ବହୁତ ସମ୍ଭାବନା ଅଛି।
କ'ଣ ଦେଖିଲେ ଆପଣ? ଚାହିଁଲେ ସେମିତି ଦେଖିଲେ କି?
ବର୍ତ୍ତମାନ ସୁଦ୍ଧା କିଛି ହେଇନି। ଯେଉଁ କାନ୍ଥ କ୍ରାକ୍ କରିଗଲାଣି।
କୋଉ କାନ୍ଥ ଆଜ୍ଞା କ୍ରାକ୍ କରିଯାଇଛି?
ଯେଉଁଟାକି ମାଟି ପଡ଼ି ତାକୁ ସେଭ୍ କରିବା ୱାଲ୍ଟା ପୁରା କ୍ରାକ୍ କରିଗଲାଣି, ଏପଟୁ ସେପଟୁ ଦେଖାହେଉଛି।
କ'ଣ ଆପଣ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ଭଲ କାମ ହଉ, ଆଉ ସିଏ ଯେଉଁ ଠିକାଦାର କି କାହା ଜରିଆରେ ସିଏ ଏତେ ସାହସରେ ଏଭଳି କାମ କରୁଛି, ଆମେ ସେଇଟା ଚାହୁଁଛୁ। ସେ ଲୋକର ଆଗକୁ ଆସୁ ସେ ଲୋକ।
ବିରୋଧ ଏଇଥିପାଇଁ ଯେ ପୋଲ ଏପର୍ଯ୍ୟନ୍ତ ଟୋଟାଲ କମ୍ପ୍ଲିଟ୍ ହେଇନି। ପୋଲ ପୂର୍ଣ୍ଣ ହେବା ପୂର୍ବରୁ ପୋଲ ଭାଙ୍ଗିବା ଆରମ୍ଭ ହେଲାଣି। ସେଥିରେ ଜଣାପଡ଼ୁଛି ପ୍ରଶାସନ ଆଉ କଣ୍ଟ୍ରାକ୍ଟର ଆଉ ରହିଲେ କୁଜିନେତା, ତାଙ୍କର କିଛି ଗୋଟେ ସାଣ୍ଠଗାଁଠ ଅଛି। ଅନେକ ଏମାନଙ୍କର ଏମିତି ବି ଭାବୁଛନ୍ତି କି ପୁଣି ଥରେ ଭାଙ୍ଗିଗଲେ ପୁଣି ଥରେ ସେଇ ସରକାର ବଜେଟ୍ ଦେଇକରି ପୁଣି ଥରେ ଆମେ ଆଉ ନୂଆ ତିଆରି କରିବୁ। ସେ ଉଦ୍ଦେଶ୍ୟରେ ସାଧାରଣ ଲୋକ ବହୁତ ହଇରାଣ ହେଉଛନ୍ତି। ଏମିତି କିଛି ନ ହଉ, ଯେମିତି ବିଗତ ଦିନରେ ଆମେ ଜାଣିବାକୁ ପାଇଲୁ ଯେ ପୋଲ ଭୁଶୁଡ଼ି ପଡ଼ିଲା, ଏତେ ଲୋକ କାଜୁଆଲିଟି ହେଲେ। ଆମେ ଚାହୁଁଛୁ ଆମ ପଞ୍ଚାୟତରେ ସେମିତି କିଛି କାଜୁଆଲିଟି ନ ହଉ କି ପୋଲ ଭୁଶୁଡ଼ି ପଡ଼ିଲେ ଏତେ ଲୋକ ମରିଗଲେ, ତା ପୂର୍ବରୁ ଏଠାର କିଛି ସମାଧାନ କରାଯାଉ।
ଏଠି ପୋଲ ଯେଉଁ କନଷ୍ଟ୍ରକ୍ସନ୍ କାମ ଚାଲିଛି, ତାର ଢଳେଇ କାମଟା ଠିକ୍ ହେଇନି। ସବୁ ଜାଲି ହେଇଛି, ହାତରେ ନେସା ହେଇଛି। ତା ସାଙ୍ଗେ ସାଙ୍ଗେ ଯେଉଁ ପୋଲରୁ ଯେଉଁ ଇଏଟା ବାହାରୁଛି, ଯେଉଁଟା ପାରାସୁଟ୍ ଭଳିଆ ବାହାରୁଛି, ତାର ଇଏଗୁଡ଼ା ସବୁ ଫାଟି ଯାଇଛି।
କେତେ ଦିନ ଧରି ଏ କାମ ହେଲାଣି ଏବଂ କ'ଣ ଆପଣ ମାନେ ଚାହୁଁଛନ୍ତି?
କାମ 6 ବର୍ଷ ଧରି ହେଲାଣି, ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି। ତାର ପିରିୟଡ଼ ପାଇଗଲାଣି କଣ୍ଟ୍ରାକ୍ଟର।
କ'ଣ ଚାହୁଁଛନ୍ତି ଆପଣ? କ'ଣ ନ୍ୟାୟ ଚାହୁଁଛନ୍ତି?
ଆମେ ଚାହୁଁଛୁ କେମିତି ଶୀଘ୍ର ପୋଲ ହେଲେ ଆମ ଦଶପୁର ପଞ୍ଚାୟତ ଲୋକ ଯିବା ଆସିବା କରିବେ ସୁବିଧାରେ। ବହୁ ହଇରାଣ ହେଉଛନ୍ତି, ସ୍କୁଲ ପିଲା ଯାଇପାରୁନାହାନ୍ତି, କଲେଜ ପିଲା ଯାଉନାହାନ୍ତି, ଚାଷୀ ପୁରା ଟୋଟାଲ ପାଣି ବୁଡ଼ି ଯାଉଛି ବର୍ଷା
କେତେ ଖଣ୍ଡ ଗାଁ ଆରି ପୋଲ ଉପରେ ନିର୍ଭର କରୁଛି ଆଜ୍ଞା?
ଏଠି ପ୍ରାୟ 3ଟା ପଞ୍ଚାୟତର ଲୋକ ଏଠି ନିର୍ଭର କରୁଛନ୍ତି ପୋଲ ଉପରେ।